ଶାମ୍ବ ଦଶମୀରେ ମାଆମାନେ ନିଜ ପିଲାର ଶୁଭ ମନାସି ପ୍ରଭୁ ସୂର୍ଯ୍ୟଦେବଙ୍କ ପାଖରେ ବିଭିନ୍ନ ପ୍ରକାରର ଭୋଗରାଗ ପ୍ରସ୍ତୁତ କରିକି ଅର୍ପଣ କରିଥାନ୍ତି। ସେଥିମଧ୍ୟରୁ ବୁଢ଼ା ଚକୁଳି ଅନ୍ୟତମ। ଏହି ପିଠାଟି ମାଣବସା ଗୁରୁବାରେ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଭୋଗ ଲଗାଯାଇଥାଏ। ଏ ପିଠାଟିକୁ ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିଠାଟିକୁ କେମିତି ସହଜରେ ଅଧିକ ସ୍ୱାଦିଷ୍ଟ ବନେଇ ପାରିବା। ରେସିପିଟି ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ବନିଛି, ଏକଦମ ସ୍ପଞ୍ଜି ଆଉ ଜାଲିଦାର ବନିଛି। ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଏ ପିଠା ବନାଇବା ପାଇଁ ମୁଁ ଗୋଟେ ଗିନା ବିରିକୁ 4 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ନେଇଥିଲି। ଏବେ ଏହାକୁ ପରିଷ୍କାର କରି ଧୋଇ ନେଇଛି। ଦେଖନ୍ତୁ, ବିରି ତକ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଯେଉଁ ଗିନାରେ ମୁଁ ବିରି ନେଇଥିଲି, ସେଇ ଗିନାରେ 2 ଗିନା ଚାଉଳ ନେଇଛି। ଚାଉଳକୁ ମଧ୍ୟ ପରିଷ୍କାର କରିକି ଏଠାରେ ଧୋଇ ନେଇଛି। 4 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ଆପଣମାନେ ଗୋଟେ ଗିନା କିମ୍ବା ଗ୍ଲାସ୍ ମାପ ନେଇଯିବେ। ଦେଖନ୍ତୁ, ମୁଁ ଏଇ ଗିନାରେ ଗୋଟେ ଗିନା ବିରି ନେଇଛି, 2 ଗିନା ଚାଉଳ ନେଇଛି। ଏବେ ଗୋଟେ ମିକ୍ସିଂ ଜାର୍ ନେବା। ଚାଉଳକୁ ଛାଣିକି 2 ଚାମଚ ଆଡ଼୍ କରିନେବା। ସେଇ ଚାଉଳ ସହିତ ଗୋଟେ ଚାମଚ ଆଉ ଅଧା ଚାମଚ ବିରି ଦେଇକି ଅଳ୍ପ କିଛି ପାଣି ଦେଇକି କଭର ବନ୍ଦ କରିକି ଗ୍ରାଇଣ୍ଡ କରିନେବା। ବ୍ୟାଟରଟିକୁ ଆପଣମାନେ ବେଶୀ ପତଲା କରିବେନି, ଆମେ ଚକୁଳି ଆଣ ଯେମିତି କରେ ତାଠାରୁ ଟିକେ ମୋଟା କରିବା। ଏବେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇପରି ରଖିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 4ରୁ 5 ମିନିଟ୍ ଭଲ ଭାବରେ ମିକ୍ସ କରିବା। ଏଇଭଳି କରିକି ଭଲସେ ଫେଣ୍ଟି ନେବା। 6ରୁ 7 ଘଣ୍ଟା ପାଇଁ ଏହାକୁ କଭର ବନ୍ଦ କରିକି ଫର୍ମାଟିଂ ପାଇଁ ରଖିନେବା। ଏମିତି କରିବା ଦ୍ୱାରା ବ୍ୟାଟରଟି ଆମର ଭଲ ଫୁଲିଥାଏ, ଏକଦମ ହାଲକା ହେଇଯାଇଥାଏ ଆଉ ପିଠାଟି ମଧ୍ୟ ଏକଦମ ଜାଲିଦାର ଆଉ ସ୍ପଞ୍ଜି ବନିଥାଏ। ଏବେ 6ରୁ 7 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ବ୍ୟାଟରଟି କେତେ ସୁନ୍ଦର ଭାବରେ ଫୁଲିଛି। ପିଠାକୁ ସ୍ୱାଦିଷ୍ଟ କରିବା ପାଇଁ ସେଥିରେ ଗୋଟେ ଫାଳ ନଡ଼ିଆକୁ କରିକି ଆଡ଼୍ କରିନେବା। 3ରୁ 4 ଚାମଚ ଖଣ୍ଡ ନଡ଼ିଆ ଆଡ଼୍ କରିନେବା। ଖଣ୍ଡ ନଡ଼ିଆ ଦେବା ଦ୍ୱାରା ପିଠାକୁ ଚୋବେଇ ଖାଇବା ସମୟରେ ଖଣ୍ଡ ନଡ଼ିଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଗୋଟେ ଚାମଚ ଛେଚା ଅଦା ଆଡ଼୍ କରିନେବା। ତା ସହିତ ମୁଁ ଏଠାରେ 2 ଚାମଚ କ୍ଷୀର ଛେନା ଦେଉଛି। ଯଦି ଆପଣଙ୍କ ପାଖରେ ଦହି ଛେନା ଥାଏ, ତାହେଲେ ସେଇଟା ଦେଲେ ପିଠାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତା ସହିତ 2ଟି ପାଚିଲା କଦଳୀ ଦେଇଦେଉଛି। ପାଚିଲା କଦଳୀ ଦେବା ଦ୍ୱାରା ପିଠାକୁ ନରମ କରିବା ସହିତ ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତା ସହିତ ପିଠାକୁ ବାସ୍ନା ଆଉ ଫ୍ଲେଭରଫୁଲ୍ କରିବା ପାଇଁ ଏଠାରେ 3ଟି ଗୁଜୁରାତି, 3-4ଟି ଗୋଲମରିଚ ଗୁଣ୍ଡ କରି ନେଇଛି। ଗୋଟେ ତେଜପତ୍ରକୁ ଏକଦମ ଛୋଟ ଛୋଟ କରିକି ଛଡ଼େଇ ନେଇଛି। ତା ସହିତ ଗୋଟେ ଚାମଚ ପାନମଧୁରୀ। ଏସବୁକୁ ବ୍ୟାଟରରେ ଆଡ଼୍ କରିନେବା। ହାତକୁ ଭଲ ଭାବରେ ଧୋଇକି ଏ ସମସ୍ତକୁ ହାତରେ ଭଲ ଭାବରେ ଚକଟି ନେବା। ଏବେ ଆମେ ଏଥିରେ ମୁଖ୍ୟ ଜିନିଷ ଦେବା, ଯେଉଁଟାକି ଗୁଡ଼। ବୁଢ଼ା ଚକୁଳିରେ ଗୁଡ଼ ହିଁ ଦିଆଯାଏ। ଗୁଡ଼ ଦେଇକି ଚକୁଳି ବନେଇଲେ ବହୁତ ସ୍ୱାଦିଷ୍ଟ ଲାଗିବ, ତା କଲର୍ ମଧ୍ୟ ବହୁତ ବଢ଼ିଆ ଦେଖାଯିବ। ଆପଣମାନେ ଯେତିକି ମିଠା ଖାଆନ୍ତି ସେ ଅନୁସାରେ ମିଠା ନେବେ, କିନ୍ତୁ ଏ ପିଠାଟିକୁ ଟିକେ ଅଧିକ ପରିମାଣ ମିଠା କଲେ ଆର ଟେଷ୍ଟଟା ଭଲ ଲାଗିଥାଏ। ଏବେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଆର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବ୍ୟାଟରଟିକୁ ଏଇଭଳି ପ୍ରସ୍ତୁତ କରନ୍ତୁ। ଏବେ ଗୋଟେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇ ନେବା। ସେଥିରେ ମୁଁ ଗୁଆ ଘିଅ ଦେଇଦେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ କରିପାରନ୍ତି। ଘିଅ ଗରମ ହେଲା ପରେ ବ୍ୟାଟରଟାକୁ ଆସ୍ତେ ଆସ୍ତେ କରିକି ପ୍ୟାନ୍କୁ ଆଡ଼୍ କରିନେବା।
ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇ ରଖିଥିବେ। ଯେମିତି ବ୍ୟାଟର ଦେଇସାରିବା ସାଙ୍ଗେ ସାଙ୍ଗେ ଏକଦମ ଲୋ କରିଦେବା। ପିଠାକୁ ଆପଣମାନେ ଆପଣଙ୍କ ହିସାବରେ ଛୋଟ ବଡ଼ ସାଇଜ୍ ବନେଇ ପାରନ୍ତି। ଏଇ ପିଠାଟି ଏକଦମ ଧିମା ଆଞ୍ଚରେ ବନିବ, ଏକଦମ ମୋଟାଳିଆ ହେବ, ସେଥିପାଇଁ ଏହାକୁ ବୁଢ଼ା ଚକୁଳି କୁହାଯାଏ। କଭର ବନ୍ଦ କରିଦେବା, ଏକଦମ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ନେକ୍ସଟ ସାଇଡ଼୍କୁ ଲେଉଟେଇବା। ଏବେ ଦେଖନ୍ତୁ, ପିଠାର ଉପର ତକ କେତେ ସୁନ୍ଦର ଭାବରେ ଫୁଲିଛି। ଉପରେ ଗୋଟେ ଚାମଚ ଘିଅ ଆଉ ଟିକେ ଦେଇଦେବା। ଆମେ ଏବେ ନେକ୍ସଟ ସାଇଡ଼୍କୁ ଲେଉଟେଇ ଦେବା। ଶାମ୍ବ ଦଶମୀ ପିଲାମାନେ ଜନ୍ମ ହେବାର 12 ଦିନ, ଯେଉଁଦିନ କି ବାରରାତ୍ର କରନ୍ତି ବା 12 ଦିନ ହେଇଥାଏ, ସେଇଦିନ ମା' ମାନେ ହୁଅନ୍ତୁ କିମ୍ବା ଜେଜେମା ମାନେ ପିଲାର ଶୁଭ ମନାସି ଦେହପା ସୁସ୍ଥ ରହିବା ପାଇଁ ପିଲାର ମାନସିକ କରିକି ଯେକୌଣସି ପିଠାପଣା ହଉ ବା ଫଳମୂଳ ବାଢ଼ିଥାନ୍ତି। ଏବେ ପିଠାଟି ହେଇଗଲାଣି, ତ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ ପ୍ୟାନ୍ରେ ଆଉ କିଛି ଘିଅ ଦେଇକି ଆଉ ଗୋଟେ ପିଠା ବନେଇ ନେବା। ଏହିପରି କରିକି ସବୁତକ ପିଠା ବନେଇ ନେବି। ଆପଣମାନେ ଏହି ଶାମ୍ବ ଦଶମୀରେ ଏମିତି ପିଠା ବନାନ୍ତୁ, ବହୁତ ହି ସ୍ଵାଦିଷ୍ଟ ଲାଗିବ। ରେସିପିଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ହେଇଛି ଆଉ ବହୁତ ହି ଟେଷ୍ଟି ହେଇଛି, ଏକଦମ ନରମ ବନିଛି। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, ଭଗବାନଙ୍କୁ ଭୋଗ ଲଗାନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।